ତେବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ଆଇନ ଶୃଙ୍ଖଳା। ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହେଲେ ବି ମିଳୁନି ଫଳ। ପୁଲିସ ଅବହେଳାରୁ ଆଜି ଛାତ୍ରୀ ଜଣଙ୍କ ଜୀବନ ହାରିଲେ ବୋଲି ଅଭିଯୋଗ କରିଛି ବିଜେଡି। ଥାନାକୁ ଗଲେ ଏତଲା ଗ୍ରହଣ କରୁନି ପୋଲିସ। ଜିରୋ ଏଫଆଇଆର ପଞ୍ଜୀକରଣ କରିବା ବାଧ୍ୟ ବୋଲି କହିଥିଲେ ସରକାର। ହେଲେ ମହିଳା ଓ ଛାତ୍ରୀମାନେ ନିରାଶ ହେଉଛନ୍ତି। କୌଣସି ସ୍ଥାନରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଭଳି ଘଟଣାର ପୁନରାବୃତ୍ତି ହେଉଛି ବୋଲି ଅଭିଯୋଗ କରିଛି ବିଜେଡି।
ସମୟ ପାଇଁ ଆମେ ଅପେକ୍ଷା କରିବା? ଆଉ କେତେ ଦିନ ଯେ ଆମେ ଏ ଟାଇପ୍ର ଜିନିଷକୁ ଅପେକ୍ଷା କରିବା? ଏବଂ ସବୁଠାରୁ ଦୁଃଖର କଥା ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ହେଉଛି, ଯୋଉ ଘଟଣା ଆମକୁ ଦୋହଲେଇ ଦଉଛି। ଏ ଘଟଣା ପଟ୍ଟାମୁଣ୍ଡେଇର ଆମେ କଣ୍ଡେମ୍ କରୁଛୁ ଏବଂ ଅନୁରୋଧ କରୁଛୁ ଯୋଡ଼ ହସ୍ତରେ ଯେ ହୋମ୍ ଡିପାର୍ଟମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ କ୍ୟାରି କରିପାରୁନାହାନ୍ତି। ଯଦି ତାଙ୍କର ଟିକେ ଥିବ ନିଜ ପ୍ରତି ସମ୍ମାନ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ପ୍ରତି ଟିକେ ସମ୍ମାନ ଥିବ, ସେ ନିଶ୍ଚିତ ଭାବେ ହୋମ୍ ବିଭାଗର ଦାୟିତ୍ୱ ଆଉ କାହାକୁ ଦେବା ଦରକାର।
ଓଡ଼ିଶାରେ ବୋଧେ ନ୍ୟାୟ ସଂହିତା ଲାଗୁ ହେଇନାହିଁ, ସେଇଥିପାଇଁ ଏ ସରକାରରେ ପୋଲିସକୁ ଯେତେବେଳେ ଏଫଆଇଆର ଦେବାକୁ ଯାଉଛି ପୀଡ଼ିତା, ପୋଲିସ କହୁଛି ଫୋନରୁ ବ୍ଲାକମେଲର ନମ୍ବରକୁ ବ୍ଲକ୍ କରିଦିଅ, କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ। ତାମାନେ ସରକାର କେଉଁଭଳି ଶାସନ କରୁଛନ୍ତି, ସରକାର କେଉଁଭଳି ଭାବର ବ୍ୟବସ୍ଥାରେ ଅଛନ୍ତି? ଏ କ'ଣ ସରକାର ତ୍ୱରିତ ପଦକ୍ଷେପ? ଏ କ'ଣ ସରକାର ବ୍ୟବସ୍ଥା? ଏ କ'ଣ ଲୋକଙ୍କ ସରକାର? ନିଜକୁ ନିଜେ ଆତ୍ମବଡ଼ିମା କରୁଥିବା ଲୋକଙ୍କ ସରକାର କି ଭଳିଆ ଶାସନ କରୁଛି? ଏଠି ସୁଶାସନ ନାଁରେ ଓଡ଼ିଶାରେ ଚାଲିଛି ଦୁର୍ଯ୍ୟୋଧନ ଏବଂ ଦୁଶାସନର ଶାସନ।